ଟିକେ ଡେରି ହେଇଗଲା। ଡେରି ହେଇନଥାନ୍ତା ଯେ, ମୋ ଭଉଣୀ ବର୍ଷା ପାଇଁ ଡେରି ହେଇଗଲା। ତାର ଏକା ଅଛି ଭାଇ, ମୁଁ ତମ ସହ ଆସିବି।
କାଇଁ, ଭାଉଜକୁ ସାଙ୍ଗରେ ନେଇ ଆସିଲେନି?
ଆରେ ଆଣିଛି, ଆଣିଛି। ତାକୁ ସାଥିରେ ନ ଆଣିଥିଲେ ମୁଁ କଣ କେବେ ଏକୁଟିଆ ଆସିପାରିଥାନ୍ତି?
କଣ କହିଲ? ମୋ ଘର ଲକ୍ଷ୍ମୀକି ତମେ ସାଙ୍ଗରେ ଆଣିଛ? କାହିଁ, କୁଆଡେ ଗଲା ମୋ ଲକ୍ଷ୍ମୀ?
ଆରେ ରୁହନ୍ତୁ, ରୁହନ୍ତୁ, ତାକୁ ଏବେ ଡାକୁଛି। ବର୍ଷା, ହ୍ୟାଲୋ, ଏ ବର୍ଷା।
ଯାଉଛି ଭାଇ, ଯାଉଛି।
ହାତ କାଢି ହାତ କାଢି।
ଭାଇ, ଏଇଟା ପରା ମୋ ଶାଶୁଘର। ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ତା ଶାଶୁଘର ହଉଛି ମନ୍ଦିର ସହିତ ସମାନ। ମନ୍ଦିର ଭିତରୁ କେହି କଣ କେବେ ଚପଲ ପିନ୍ଧିକି ଯାଇକି? ସେଇଥିପାଇଁ ବା ମୁଁ ଚପଲ ଦିଟା ହାତରେ ଧରିଛି। କେମିତି ରଖିଥାନ୍ତି ଯେ? ଅଭାବୀ ମଣିଷଟା, ଏଇ ଚପଲ ହାତ ଦେବା ପାଇଁ ତତେ ମାସେ ଲାଗିଗଲା। ଏଇ ଚପଲଟା ଯଦି ମୁଁ ପଦାରେ ଥୋଇ ଦେଇ ଆସିଥାନ୍ତି, ତାକୁ ଯଦି କୁକୁରମାନେ ଦାନ୍ତରେ ଛିଡେଇ ଦେଇଥାନ୍ତେ। ବାହାରେ ପୁରା ଚାରି ଚାରିଟା କୁକୁର ବୁଲୁଛନ୍ତି। ଭାଇ, ଏମାନେ ସମସ୍ତେ ଏମିତି ହସୁଛନ୍ତି କାହିଁକି? ମୁଁ କଣ କିଛି ଭୁଲ କହିଲି କି?
ନାଇଁ ନାଇଁ, କିଛି ବି ଭୁଲ କହିନି, ପୁରା ଠିକ କହିଛୁ। ସେ ଚପଲ ଆଣନ୍ତୁ। ବର୍ଷା, ଇଏ ହେଉଛନ୍ତି ତୋ ଶ୍ୱଶୁର, ଯା ତାଙ୍କୁ ପ୍ରଣାମ କର।
କଣ କହିଲେ? ଇଏ ମୋ ଶ୍ୱଶୁର?
ଆଲୋ ହଁ।
ମୋ ବୋଉ କହୁଥିଲା, ଗୋଟେ ବୋହୂ ପାଇଁ ତା ଶ୍ୱଶୁର ହଉଛନ୍ତି ମନ୍ଦିରର ଠାକୁର ସହିତ ସମାନ। ସକାଳୁ ସଞ୍ଜ ତାଙ୍କୁ ପ୍ରଣାମ କରି ତାଙ୍କ ପାଦ ଧୁଆ ପାଣି ତୁଣ୍ଡରେ ଦେଲେ କୋଟି ପୁଣ୍ୟ ମିଳିଥାଏ। ମୁଁ ଏ ଘରକୁ ବୋହୂ ଆସିଲା ପରେ ଆପଣ ମତେ ସେ ସୁଯୋଗ ଦେବେ ନା?
ବୁଝ, ସେ ଝିଅ କଣ କହୁଛି? ଆରେ, ଆଉ କେଇଟା ଦିନ ପରେ ଘରର ବଡ ବୋହୂ ହବାକୁ ଯାଉଥିବା ଏ ଗାଉଁଲି ସରଳି ମଫସଲି ଝିଅଟା କଥା କହୁଛି ନା ତା ତୁଣ୍ଡରୁ ଅମୃତ ଝରୁଛି। ଧନ୍ୟ ହେଇଗଲି ରେ ମା, ତୋର ଏଇ କଥା ପଦକ ଶୁଣି ମୁଁ ଆଜି ଧନ୍ୟ ହେଇଗଲି, ଧନ୍ୟ ହେଇଗଲି।
ବର୍ଷା, ଏ ହଉଛନ୍ତି ତୋ ଶାଶୁ, ଯା ତାଙ୍କୁ ବି ପ୍ରଣାମ କର।
ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ତା ସବୁଠୁ ବଡ଼ ସାଙ୍ଗ ହଉଛି ତା ମା। ହେଲେ ଝିଅଟା ଯେତେବେଳେ ବାହା ହେଇ ତା ବାପ ଘର ଛାଡ଼ି ଶାଶୁ ଘରକୁ ଯାଏ, ଯଦି ତା ଶାଶୁର ମୁହଁ ଦେଖି କହେ ତା ବୋଉର ପୁଅ ବୋଲି, ଆଉ ତା ଶାଶୁର ଅଳତା ତଳେ ଯଦି ତା ବୋଉର ସ୍ନେହ ପାଏ, ତାହେଲେ ସେ ବହୁତ ବଡ଼ ଭାଗ୍ୟବତୀ ହେଇଥାଏ। ହେଲେ ମୋ ବୋଉ ତ ଆକାଶର ତାରା ହେଇଯାଇଛି, ତାରା ହେଇଯାଇଛି ମୋ ବୋଉ। ଆପଣ ମୋ ବୋଉ ହେବେ ନା?
ଆଲୋ, ତୁ କି କିମିଆ ଜାଣିଛୁ କି ଲୋ? ଏଇ, ଯେତେ ଶୀଘ୍ର ପାରୁଛ ଏ ଝିଅର ମୋ ପୁଅ ସହିତ ଶୀଘ୍ର ବାହାର କରିଦିଅ। ଇଏ ତ ସାଧା ସିଧା ଝିଅ ନୁହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଇଏ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ।
ବର୍ଷା, ଏ ହଉଛନ୍ତି ତୋ ଦିଅର ବିରାଟ, ଏଇ ତୋ ନଣନ୍ଦ ବିନି।
ମୋ ବୋଉ କହୁଥିଲା, ଘରର ସାଥୀ ହେଇ ଝଡ଼ି ବରଷାରେ ରହିବା, ସୁଖ ଦୁଃଖ ସବୁ ବାଣ୍ଟି ନେବା, ଆମେ ଘରକୁ ମନ୍ଦିର କରିବା।
ତମେ ଏତେ ଭଲ କେମିତି ହେଲ? ଏ ବୋଉ, ସାଧାରଣ ଝିଅ ନୁହନ୍ତି, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଦେଖୁନୁ, ଆମ ଘରେ ପାଦ ଦଉ ଦଉ।
ସବୁ କଥା ଶୁଣି ସାରିଲା ପରେ ମୋର କାହିଁ ହାର୍ଟ ବିଟ୍ଟା ବଢି ଯାଉଛି। ଦେଖାଯାଉ ଆଗେ ଆଗେ होता है क्या।
ବିଧି, ଆରେ ତମେ ଆଉ ଠିଆ ହେଇଗଲ କାହିଁକି? ତମେ ଶୀଘ୍ର ଯାଇ ରୋଷେଇବାସ କାମ ସାରିଦିଅ। ଆଉ ମୋ ବୋହୂ ଆମ ଘରେ ହିଁ ଖାଇବ।
ନାଇଁ ନାଇଁ ଆଜ୍ଞା, ଆମେ ଏବେ ଆସୁଛୁ।
ଏ ନାଇଁ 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 ନାଇଁ, ସେମିତି କେମିତି ହବ? ସେମିତି କେମିତି ହବ? ଆଉ ଟିକେ ପରେ ମୋର ବିଶ୍ୱାସ ଆସିଯିବ, ସିଏ ବର୍ଷାକୁ ଦେଖିବନି। ନାଇଁ ନାଇଁ, ସେମିତି ହବନି, ଖାଇ ପିଇକି ଯିବ। ଏ ବାକି ଚାଲ।
ହଁ ବିଜୟ, ତମ ସାଙ୍ଗରେ ମୋର କିଛି କଥା ହେବାର ଅଛି।
ମାନେ?
ଆରେ ନାଇଁ ନାଇଁ, ସେମିତି କିଛି ନୁହେଁ।
କଣ କହୁନାହାନ୍ତି ଆଜ୍ଞା?
ଆରେ ବଗିଚାକୁ ଯିବା, ସେଇଠି ବସିବା, ଏଇ ବାହାଘର ବିଷୟରେ ଆମେ ଟିକେ ଭଲରେ କଥାବାର୍ତ୍ତା ହବା।
କିନ୍ତୁ ମଉସା, ବର୍ଷା?
ଆରେ ସେ ଏଇଠି ଥାଉ, କିଛି ଅସୁବିଧା ନାହିଁ, ସେ ଏଇଠି ଥାଉ।
ଆଚ୍ଛା, ଠିକ ଅଛି। ବର୍ଷା, କଥା କଣ କଥା? କୁଆଡ଼େ ଯିବୁନି, ଗଲି ଅଛି। ବାହାରେ ଚାରିଟା କୁକୁର ବୁଲୁଛନ୍ତି।
କଣ କରିବେ ଏ କୁକୁର?
ଆଉ କୁଆଡ଼େ ଯିବୁନି, ହେଲା, ଗଲି ଅଛି।
ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ତା ବାପା ଘରେ ସିନା ଏନ୍ତୁଳି ଜଳିଥାଏ, ହେଲେ ଜୋଇନିଆ ଜଳେ ତା ଶାଶୁଘର ମଶାଣିରେ। ଆଉ ଗୋଟେ ଝିଅ ପାଇଁ ତା ଶାଶୁଘର ହଉଛି ସରଗପୁର। ଆଉ ସେଇ ସରଗପୁରେ ମୁଁ ଆଜି ପ୍ରଥମ ଥର ପାଇଁ ପାଦ ପକେଇଛି। ଏଇ ସରଗପୁର ମାଟି, ମୁଁ ତତେ ଏଇଠି ମୁଣ୍ଡିଆ ମାରୁଛି, ମୁଣ୍ଡିଆ।